ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଇଏ ଶୁଣ ଶୁଣ ସୁଜ୍ଞଜନେ ଦେଇ ମନ କର୍ଣ୍ଣ। ଶୁଣ ଶୁଣ ସୁଜ୍ଞଜନେ ଦେଇ ମନ କର୍ଣ୍ଣ। ଫଗୁଣ ମାସରେ ରାଧା କୃଷ୍ଣ ଲୀଳା ମାନବ ସୁଜନେ, ଶୁଣ ଏ ସୁଜନେ। ସାକ୍ଷ୍ୟ ଲକ୍ଷେ କହୁଅଛି ଶୁଣ। ଫଗୁଣ ମାସରେ ଦୋଳ ଗୋବିନ୍ଦ ଦୋଳି ଖେଳୁଥିବେ ପରମାନନ୍ଦ। ଫଗୁଣ ମାସରେ ଦୋଳ ଗୋବିନ୍ଦ ଦୋଳି ଖେଳୁଥିବେ ପରମାନନ୍ଦ। ଅବିର ସଙ୍ଗେ ଝାଲେରି ମିଶାଇ, ଝାଲେରି ମିଶାଇ ଦୋଳି ଖେଳୁଥିବେ ଯଦୁ ଗୋସାଇଁ ମୋ କାନରେ। ଏ ଗୋପାଳ ଭାଇ ମେଳ ହୋଇ ମଣ୍ଡପ କରି। ପ୍ରଭୁଙ୍କୁ ଧରିଣ ଗ୍ରାମରେ ବୋଲନ୍ତି ସେ କିପରି? ଶୁଣନ୍ତୁ ସୁଜନେ ମନକୁ ଶ୍ରୁତି ପୁଟକୁ ଢେରି। ଆଜ୍ଞା ପୂର୍ଣ୍ଣ କୁମ୍ଭମାନ ଥଇଣ ଗୋପାଳ ଭାଇ ମାନେ, ଗୋପାଳ ଭାଇ ମାନେ। ମଣ୍ଡପ ସଜାନ୍ତି ମିଶିଣ ସର୍ବେ ଆନନ୍ଦ ମନେ।
ହଉ, ଠିକ ଅଛି ନାଥ।
ଆଜ୍ଞା, ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ। ମତେ ଖାଲି ଆପଣ କୁହନ୍ତୁ।
ଯେ ଆପଣଙ୍କର କଣ ଅସୁବିଧା ହେଲା, କିନ୍ତୁ ଆଜି ଟିକେ ବାଗ ଲାଗୁନି, ସେଟା ଟିକେ ବିଷୟରେ ଆମକୁ କହିଲେ ଆମକୁ ବୁଝିବୁ କି କଣ କରିବୁ କି ଆଗକୁ ଯିବୁ। କଣ ପାଇଁ ତମେ ଏମିତି ଗୋଟେ ମନ ଦୁଃଖରେ ଆଜି ରହିଯାଇଛ?
କଣ କହିବି ଆଜ୍ଞା?
ହଁ।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ହେଲେ ବି କହିବାକୁ ପଡିବ, ନହେଲେ କେମିତି ହବ?
ନହେଲେ କହିବାକୁ ଯେମିତି ହେଲେ ତ ପଡିବ ଆଜ୍ଞା।
ହଁ।
ହଉ କହୁଛି ଆଜ୍ଞା, ଶୁଣ।
ଦୁଃଖଟା କଣ କି, ଦୁଃଖଟା ଅନ୍ୟମାନଙ୍କ ଆଗରେ ସେୟାର କଲେ ଟିକେ କମିଯାଏ।
ଠିକ, ସତ କଥା ଆଜ୍ଞା। ହଉ କହୁଛି।
ଚାଲୁ।
ଏ ଶୁଣ ସୁଜନେ, ମୋର ଏ ଦୁଃଖ କାହାଣୀ, ଭିକ୍ଷାର ନିମନ୍ତେ ଘରୁ ବାହାରିଲି, ଭିକ୍ଷାର ନିମନ୍ତେ ଘରୁ ବାହାରିଲି, ଶୁଭ ମନେ ମନେ ଭଣି ଶୁଣ ସୁଜନେ, ମୋର ଦୁଃଖ କାହାଣୀ। ଭିକ୍ଷାର ନିମନ୍ତେ ଗୃହ ବାହାରିଲି, ଭିକ୍ଷାର ନିମନ୍ତେ ଘରୁ ବାହାରିଲି, ମନେ ମନେ ସୁଖ ଭଣି ଶୁଣ ସୁଜନେ, ମୋର ଦୁଃଖ କାହାଣୀ। ଗ୍ରାମରୁ ବାହାରି ହେଲି ସୁଜନେ, ଗ୍ରାମରୁ ବାହାରି ଗଲି ସୁଜନେ, 6 ମାସ ବିତାଇ ଦେଲି ଶୁଣ ସୁଜନେ, ମୋର ଦୁଃଖ କାହାଣୀ। ଗୃହେ ନାରୀ ରତ୍ନ କରି ଅଭିମାନ, ନ ଫେରିବି ବୋଲି ମନରେ ଭାଳିଣ, ଛାଡ଼ିଗଲା ନୀଳମଣି ଶୁଣ ସୁଜନେ, ମୋ ଦୁଃଖର କାହାଣୀ। ଏ ଭିକ୍ଷା ଦିଅ ଗୋ ଜନନୀ, ଆତୁରେ ରାଗେ ମା ମୁଁ ଜଗି ମଣି ମୋ ଜନନୀ ଲୋ, ଦିଅ ତଣ୍ଡୁଳ ମୁଠାଏ ଆଣି ଭଗିନୀ ଲୋ। ଷଢ଼ ନିଶ୍ୱାସ ମଧ୍ୟରେ ଗୋବିନ୍ଦ ମଙ୍ଗଳ କି କର୍ମ ସେ ସୁଜନ, ଶୁଣ ଏ ସୁଜନ ହେ। ପଥରେ କଟିବ ବଡ଼ ବିଘ୍ନ ହେ। ଦେଇଥିଲେ ପାଇ ବାବୁ ବୁଣିଥିଲେ ଦାଇ। ଦେଇଥିଲେ ପାଇ ବାବୁ ବୁଣିଥିଲେ ଦାଇ। ଏ କଥା ପରା ସଂସାରେ ଅନ୍ୟଥା ନୋହି। ସାତ୍ୱିକ ଭାବରେ ଶିବ ଥାଳେ ଦେଲେ ଦାନ। ଏ କର୍ମ ପୁରାଇବେ ପ୍ରଭୁ ସେହି ପଞ୍ଚାନନ। କବିତା ପଡ଼ିବ ନାହିଁ ଶନି ଦୃଷ୍ଟି। ଆଜ୍ଞା, ଧନ୍ୟ କହିବ ଗ୍ରାମକୁ ଆଜ୍ଞା।
ତମେ ହେଁ?
ଧନ୍ୟବାଦ। ଯେତିକି ଯାହା ହେଲାନି 3-4 ଦିନ ନ ମାଗିଲେ ଚଳିବ।
ହେଇ ପୁରା।
ଆଜ୍ଞା, ବହୁତ ହେଇଗଲା।
ଟିକେ ମୁହଁ ଲାଗିଗଲେ ତ ତମର ହେଇଛି ପୁଣି ଆଉ ଯାଇ।
ଆଜ୍ଞା।
ନାଇଁ।
ଯୋଉ ବାହାରେ ଯାହାକୁ ଦେବେ ପୁରା ଚାରି ବାହାରେ ଦେବେ ଯେ ଆମେ ଧରି ପାରିବାନି। ଯଦି ନେବେ ପୁରା ଚାରି ମୂଳ ନେବେ ଯାଉ।
ନା, ତମ ଦୋଷ ଉପରେ ମୁଁ ଭାବୁଛି ହେ କରନାଥ ଆଇଲା ଆଉ କିଏ ମାଗିବ, ଖଣ୍ଡେ ରଖିଦେଇଛି ଜାଗା ଦେଲା ଇଏ କହୁଛି ଯେତିକି ମାଗିଲା 3 ଦିନ ନ ମାଗିଲା ଚଳିବ। ବାପରେ, ହଉ ହଉ, ଯେ ତମେ ଆସିକି ପହଞ୍ଚିଯାଅ।
ପହଞ୍ଚିଛି ଆଜ୍ଞା।
ଖୋଜୁଛ?
ଖୋଜୁଛି କରିବା ଆଜ୍ଞା।
ଯଦି ପାଇବ?
ପାଇଲେ ଘରକୁ ଧରିକି ଯିବି, ନହେଲେ ତମ ପାଖରେ ଗୋଟେ ଥିବ ଯେତେବେଳେ ଛେଳି ଆଜ୍ଞା ଏଠି ଥାଳରେ ଆଜ୍ଞା।
ହଉ, ତମର କେତେ ଜଣ କି କହୁଛ ଗୋଟେ ଥିବ, ଗୋଟେ ନବ କଣ ଯେ?
ଯଦି ଆଜ୍ଞା ଛେଳି ଯଦି ଦୁଇ ବଦଳିଆ ବଢେଇ ଦେବି। ଗାଁଉଲିଆ ଛେଳି ଦେଇଦେବି।
ପିଲାଳିଆ ନାତ ଆଉ ନାଚ ଭାଗ ରସ୍ତି ଆଇଯିବ ଆଉ।
ହଉ, ହଉ, ଡାକି ଆଜ୍ଞା।
ହଁ।
ଡାଇରେକ୍ଟ ଡାକି ଦଉଛି, ଦେଖି ଥିଲେ ତ ଶୁଣିକି ଦୌଡ଼ିବ ଆଉ।
ରେଡି।
ଏମିତି ସାଇଲେଣ୍ଟ ଲାଗିଲ, ହଉ ଧରିବ। ଆଜ୍ଞା ବାହାର ହୋଇ ନାଥ, ବାହାର ହୋଇ ନାଥ, କରେ ଧରି ଭିକ୍ଷା ପାତ୍ର ବାହାର। ଭିକ୍ଷା ମାଗି ବୁଲୁଥାଏ, ଭିକ୍ଷା ମାଗି ବୁଲୁଥାଏ ମୁଁ ଭିକ୍ଷା ମାଗି। ଭିକ୍ଷା ମାଗି ବୁଲୁଥାଏ, ଭିକ୍ଷା ମାଗି ବୁଲୁଥାଏ, ରାମ ନାମେ ଗାଇ ବାହାର ହୋଇଲା। ଆଜ୍ଞା ଦେଖି ସୁନ୍ଦରୀ ତରୁଣୀ ମଉସା ମନେ ପଡ଼େ ଯୋଗୀ। ଦେଖି ସୁନ୍ଦରୀ ତରୁଣୀ ମଉସାଲ ମନେ ପଡ଼େ ଯୋଗୀ। ପର କରିଦେଲା ମୃଗନୟ ତୋର ଲାଗି ମୁଁ ଝୁରି ମଲିଣି। ଆରେ ବାରିଜାକ୍ଷୀ ରେ, ଆରେ ବାରିଜାକ୍ଷୀ ରେ, ଏଠି ଆସିବୁ କି ରେ ବିମାନରୀ ରେ? ଚାଲି ଆସ ଶଶୀ ମୋର ମଦାଳସୀ। ଆରେ ଚାଲି ଆସ ଶଶୀ ମୋର ମଦାଳସୀ, ମୋର ମଦାଳସୀ। ଅଙ୍ଗରେ ମଦନ ମାନବୀ ଭଲେ ଆସିବୁ କି ରେ? ମୋର ଜଟାଧାରୀ ରେ, ବାରିଜାକ୍ଷୀ ରେ।
ଏ ସ୍ୱାମୀ! କେଣେ ଛାଡ଼ିଗଲ ନାଥ? କେଉଁଠି ଯାଇ ରହିଲ? ତମକୁ ଏଇଥିପାଇଁ ମୋ ହାତ ଧରିଥିଲ ଅଧା ବାଟରେ ଛାଡ଼ି ଚାଲିଯିବା ପାଇଁ। ହେ ଦୈବ! 7 8 ବର୍ଷ ମୁଁ ବିବାହ କରିଥିଲି ନାଥ। ସାତ ଜନ୍ମକୁ ଆଜ ଚାଲିବା ପାଇଁ, ସାତ ଜନ୍ମରୁ ଗୋଟିଏ ଜନ୍ମ ଚାହିଁବି, ଅଧା ବାଟରେ ହାତ ଛାଡ଼ିଦେଲ। ହେ ଜଗତର ଜଗନ୍ନାଥ, ହେ ରାଧା ମାଧବ, ମୋ ସ୍ୱାମୀକି ଯେଉଁଠି ରଖିଥାଅ ନା କାହିଁକି, ଭଲରେ ରଖିଥାଅ, ଭଲରେ ରଖିଥାଅ। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ, ଗାଁ ମୁଣ୍ଡର ସେ ମଶାଣି। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ।
ଚାଲିଛି, ତମେ ଏଇନେ କାନ୍ଦୁଛ ନା କଣ ଆମକୁ ଭଲ କି?
ମଉସା ଗୋ।
ହଁ।
ଏଇଠି ଜୁଆରେ ହଉଛି, ଜୁଆରେ ହଉଛି।
ଜୟ ଜଗନ୍ନାଥ। କଣ ହେଲା ଯେ କାନ୍ଦିଲ ଦି ଜଣ ଯାକ କାହିଁକି?
କୁହନି କୁହନି ଗୋ ମଉସା, ମନ ପଡ଼ିଗଲେ ସମସ୍ତେ ଖୁସି, ମନ ପଡ଼ିଗଲେ କେହି ଜାଣନ୍ତିନି।
ଏଇ ତ ଆଉ। କଣ ପାଠୁଆ ଲୋକ ଆମେ ଏରା ବୁଝିପାରୁଛୁ କି? ତମେ ସିଧା ସିଧା କଣ ହେଇନି?
6 ମାସ କହିକିନି ଆଜି 6 ଦିନ କହିକିନି ଆଜି 6 ମାସ ହେଇଗଲାଣି।
ନାଥେ ଯାଇନି?
ଯାଇନି, ଆଉ ଫେରି ନାହାନ୍ତି।
କି ଫେରିବେ ନାଇଁ କି?
କେଜାଣି ଆଉ କିଏ କହିବ।
ହଁ, ଯେ ଶୁଣ।
ହଁ।
ତମକୁ ରଖିଲେ କି ଆମେ ଆମର ନାଥେ ଅଛି ଜଣେ, ସେ ବି ତାଙ୍କ ଯୋଗୁ ଆଣିକି ଖୋଜୁଛନ୍ତି।
ମଉସା।
ତେଣୁ ଯଦି ଦେଖା ଦୁଖି କରେଇଲେ।
ଅନ୍ନ 3 ଦିନ ହେଲା ପେଟକୁ କିଛି ରୁଚିନି।
ହଁ, ଖାଇବ?
ହଁ।
ବ୍ରଜବାବୁ, ଝିଅମାନେ ଆମର ଖାଇନାହାନ୍ତି 3 ଦିନ ହେଲା, କିଛି ଅଛି?
ଚାହା ଖାଇବ କି ଖାଇବ?
ଚାହା ଖାଇତି ପିଇତି। ହଁ, ଗୋଟେ ମିନିଟ।
ଦିଅ ଦିଅ ଦାନା ଦିଲ ଭିକ୍ଷା ଗଣ୍ଡେ। ଦିଅ ଦିଅ ଦାନା ଦିଲ ଭିକ୍ଷା ଗଣ୍ଡେ ଆଣି। କାଲି ପଚାରି ମାଗୁଛି, କାଲି ପଚାରି ମାଗୁଛି, ମୁହିଁ ଭିକାରୀ ବଡ଼ ବଡ଼ ବାବୁ ମୋର ଠାବେ ଠାବେ ବସି। ବଡ଼ ବଡ଼ ବାବୁ ମୋର ଠାବେ ଠାବେ ବସି। ପକେଟରେ ପଇସା, ପକେଟରେ ପଇସା, ଦିଅ ହସି ହସି ବାବୁ ମୋର ହସି। ମାଲ ମାଉସୀ ମୋର ଦେଉଅଛ ହସି। ମାଲ ମାଉସୀ ମୋର ଦେଉଅଛ ହସି। ମୁଁ ତୁମର ସାନ ଝିଅ, ମୁଁ ତୁମର ସାନ ଝିଅ, ଦିଅ ହସି ହସି ମାଉସୀ। ଆସିଗଲ?
ଏ କର ଆସ।
ଆଲୋ, କୁଆଡ଼େ ଗଲୁ କି? ଆଲୋ, ଭଗବାନ, ବୁଢ଼ୀ ମରିବ।
ଏବଂ ଗାର ଦୂର ଆଡ଼େ ଜାଣିବେ ରାତିରେ, ନହେଲେ ବାଟ ବଣା ହେଲେ ଆମକୁ ପୁଣି ଅରୁଆ ହବ। ତମେ ଝିଅ ଛୁଆଟା କୁଆଡ଼େ ଖସେଇ ଦେଇଛି। ଆସ ଆସ, ପୁଣି ଆସ।
ଆଲୋ ମା, ଲୋଭ କରନି ବେଶୀ, ହେତିକି ଯା ଯା, ବହୁତ ଗୁରା।
କିଛି ପାଉନଥିଲା, ଏଇନେ 3 ଦିନ ଖାଦ୍ୟ ମିଳିଲାଣି।
ପୁଣି ମୁଇଁ ଦେବି।
ଏ ଭାଇ, ବହି ଆରମ୍ଭ।
ମେଢ ନେଇକି।
ବହି ଗୁଣ୍ଡ।
ହଉ, ବହି ଗୁଣ୍ଡ ନାହିଁ, ବହିଠୁ ଆରମ୍ଭ କରିବା। ଏଇ ଯୋଉ ଯିଏ ଇଆଡ଼େ ମୁଁ ଆଡ଼େ ଟିକେ ଆସ, ତମେ ତା ସାଙ୍ଗେ କିଛି କଥା ହବନି, ମୋଡ଼ି ଆସ। ଏୟା ଦେଖିଲ, ଏଇ ତମ ନା
ଇଏ ବୋପାଟା ଭୂତରା ଲେଖା ଠିଆ ହେଇଛି।
ତୋର ନେକ୍ଟି ବି ଏକା।
ମା ଗୋ, ଦିଦି ହାଡ଼ ପାଇବ ବୋପା ମା ତ ମୁହଁ ଦେଖିଲେ କେମିତି ଲାଗୁଛି।
ସେ ବାନ୍ଧୁଛି ତ ଖାଲି ଘଣ୍ଟା ହେଲାଣି ଆଉ ଦେଖେ, ଇଏ ତୋର କି ନାହିଁ କଣ କହୁଛୁ?
ହେଲା ଝିଅ, ଇଏ ତୋର କି?
ନାନୀ।
ମୋର ବି ନାହିଁ।
ଏଟା
ଆଁ? ହେଇଥିବ।
ଆମ ଝିଅ ଦିଟି ଭଲ ଅଛନ୍ତି।
ଭଲ ଅଛି। ତମ ତ ଖାଲି ଯୋଉ ତାଙ୍କେ ସକ ସକ ମନ କରୁଛି ଭଳିଆ ଭଳିଆ।
ସବୁରା ଭଲ।
ହଁ।
ସବୁରା ଭଲ।
ହଉ।
ଟେଷ୍ଟ କର ଦେଖି ଗୋଟିଏ ପଦ।
ପୁରା ଟେଷ୍ଟ।
ତୁଇ ଯଦି ମୋ ଘରେ ଯାଇଥିବୁ ନା, ଭଲ କଥା କହିବୁ ନହେଲେ।
ତାହେଲେ ପକଡ଼ି ପଠେଇଦେବୁ ଆଜି।
ଇଏ ବିଦେଶୀ ଡାକ ଦୁଆରେ ଅଛି, ଡାକ ଦୁଆରେ ଅଛି, ଇଏ ବିଦେଶୀ।
ତୋର ସ୍ୱାମୀ ପ୍ରକୃତ ମୋହିତ ନାଥ। କପିଳାସ ଘର ନାରୀ ଭର କପିଳାସ ଘର ରାମ ଭରତ ମୋହର। ଆଦି ଅନାଦିଙ୍କ ଗର୍ଭ ସମ୍ଭୂତ ମୋହିତ ନାଥ। ତୋର ସ୍ୱାମୀ ପ୍ରକୃତ ଏ ଖୁସି ମୋହିତ ନାଥ।
କଣ ଶାଗ ଏକାଥରକେ ହେଇଗଲା।
ଏକାଥରକେ?
ହଁ।
ମାନେ ତମେ ଏମିତି ତେଲି ତେଲୁଣି ହେଲେ ସାରେ ପିଡ଼ିଆ ବାହାରିଲା ବାର ବାର ଆମେ ଶେଷ ଅବସ୍ଥାରେ କହିଛୁ।
ହଁ।
ତମେ ଏକ ସାଲା ସୁଧିଆ।
ହଁ, ଠିକ ରଖିଲି ଆଉ।
ହଉ, ତାହେଲେ ସାଲା ସୁଧିଆ ହେଲେ ତମେ ଆଉ କଣ କହିବି?
କିଛି ନାହିଁ ପରା।
ତମେ ତମର କେମିତି କଣ କରିବା କଥା ଯାଅ ପୁଣି।
ହଁ।
ହଁ।
କିଲୋ କାହାଣୀ କାହାଣୀ ଆମ ଏ କାହାଣୀ, ମୁଁ ତୋର ରାଜା, ତୁ ମୋର ରାଣୀ। କାହାଣୀ କାହାଣୀ ଆମ ଏ କାହାଣୀ। ମୁଁ ତୋର ରାଜା, ତୁ ମୋର ରାଣୀ। ମୁଁ କେବେ ରୁଷିବିନି, ତୁ କେବେ ରାଗିବୁନି। ମୁଁ କେବେ ରୁଷିବିନି, ତୁ କେବେ ରାଗିବୁନି। କଥା ରହିଯିବ ଆମ ଚାରି ପରାଣୀ। ଯିବା ଏ ସୁନା କାହାଣୀ କାହାଣୀ ଆମ ଏ କାହାଣୀ। ତୁ ତୋର ରାଜା, ତୁ ମୋର ରାଣୀ। କିରେ ନ କର ରେ ରାମା ମାନ, ନ କର ରେ ରାମା ମାନ। ଦାନ୍ତ ଘଷି ଧନ ଓ କାଠି ଏ ନ କର ରେ ରାମା ମାନ, କହୁଛି ବିନୟ ଜ୍ଞାନରେ, ନ କର ରେ ରାମା ମାନ। ତୁମ ଗଳା ରତ୍ନମାଳା ଲୋ, ତୁମ ନେତ୍ର ବିପୁଳା। ତୁମ ଗଳା ରତ୍ନମାଳା ଲୋ, ତୁମ ନେତ୍ର ବିପୁଳା। କାମ ସିନ୍ଧୁରେ ମୋ ବେଳା, କାମ ସିନ୍ଧୁରେ ମୋ ବେଳା। ନବୁଡ଼ା ନ ଅଛଇ ନ କର ରାମା। ସତ
ଡାକୁଅଛି ତୁମ ଦାସୀ।
ମିଛ ଏଇଟା।
ଆସ ଡାକୁଅଛି ତୁମ ଦାସୀ।
ଡାକୁଅଛି ତୁମ ଦାସୀ।
ଆଜ୍ଞା ଜଗି ଜଗି ଆଣି ଗଲି ମଉସାଏ, ଜଗି ଜଗି ଆଣି ଗଲି। ମିଶି ଦୁଇ ପ୍ରାଣୀ ଯାଉଛୁ ଚଳି ମଉସା। ଦୁଃଖୀ ଭାଗୀରଥି କରେ ଓଳି ମଉସା।
ଝିଅଲୋ, ଦେଖି ଆମ ଘର ଚଲେଇବା କାଖେଇକିନା ଧରି ପଳେଇବା।
ନେଇଯାଅ।
ଚାଲି ଚାଲୁ।
ଏତେ ଦିନକେ ପାଇଯାଅ, ଯାହା କରୁଛ କର, ନେଇଯାଅ।